ବଟ ଜେଜେଙ୍କ ପାଖକୁ ସମସ୍ତେ ପହଞ୍ଚିଗଲେ କାହାଣୀ ଶୁଣିବା ପାଇଁ। ବଟ ଜେଜେ ଏଥର ଆରମ୍ଭ କଲେ, ପିଲାମାନେ, ଆଜି ଗୋଟେ ସୁନ୍ଦର କାହାଣୀ ଶୁଣ। ପାଟି ଖୋଲିଲେ ମଲ। ଜଣେ ରାଜା ଥିଲେ। ତାଙ୍କର କୌଣସି ସନ୍ତାନ ସନ୍ତତି ନଥିଲେ। ଦିନେ ତାଙ୍କ ନଗରକୁ ଜଣେ ମହାତ୍ମା ଆସିଥାନ୍ତି। ରାଜା ତାଙ୍କ ନିକଟକୁ ଯାଇ ନିଜର ଦୁଃଖ ଜଣାଇଲେ ଏବଂ ସନ୍ତାନଟିଏ ପାଇଁ ପ୍ରାର୍ଥନା କଲେ। ମହାତ୍ମା ରାଜାଙ୍କ ଭାଗ୍ୟରେଖା ଦେଖି କହିଲେ, ତୁମ ପ୍ରାରବ୍ଧରେ ସନ୍ତାନ ନାହିଁ, ତେଣୁ ଏ ବିଷୟରେ ମୁଁ କିଛି କରିପାରିବି ନାହିଁ। ରାଜା ମନ ଦୁଃଖରେ ଫେରି ଆସିଲେ। ବାଟରେ ସେହି ମହାତ୍ମାଙ୍କର ଜଣେ ଶିଷ୍ୟ ସଙ୍ଗେ ରାଜାଙ୍କର ଭେଟ ହେଲା। ସେ ପଚାରିଲା, ମଣିମା, କୁଆଡ଼େ ଯାଇଥିଲେ? ଆଜି ଆପଣଙ୍କ ମୁଖରେ ବିଷାଦର ରେଖା କାହିଁକି? ରାଜା କହିଲେ, ସନ୍ତାନଟିଏ ପାଇଁ ବଡ଼ ଆଶାରେ ଯାଇଥିଲି ଯେ ହତାଶ ହୋଇ ଫେରିବାକୁ ପଡ଼ିଲା। ଶିଷ୍ୟ କହିଦେଲା, ନିରାଶ ହୁଅନ୍ତୁ ନାହିଁ, ଆପଣଙ୍କର ସନ୍ତାନ ହେବ। ରାଜା ଆନନ୍ଦ ମନରେ ନଅରକୁ ଫେରି ଆସିଲେ। ଏ ଘଟଣା ଗୁରୁଙ୍କୁ ଜଣାପଡ଼ିବାରୁ ସେ ଶିଷ୍ୟ ଉପରେ ଖପ୍ପା ହୋଇଗଲେ। କହିଲେ, ରାଜାଙ୍କ ଭାଗ୍ୟରେ ସନ୍ତାନ ଯୋଗ ନଥିଲା, ପୁଣି ତୁ ତାଙ୍କୁ ଆଶୀର୍ବାଦ ଦେଲୁ କେମିତି? ଶିଷ୍ୟ କହିଲା, କ'ଣ କରିବି ଗୁରୁଦେବ, ପାଟିରୁ ବାହାରି ପଡ଼ିଲା। ଗୁରୁ କହିଲେ, ନିଜର ବଚନ ରକ୍ଷା ପାଇଁ ତୋତେ ହିଁ ରାଜାଙ୍କ ଘରେ ଜନ୍ମ ନେବାକୁ ପଡ଼ିବ। ସମୟକ୍ରମେ ରାଜାଙ୍କର ପୁଅଟିଏ ହେଲା। ବାଳକର ସମସ୍ତ ଲକ୍ଷଣ ଉତ୍ତମ ଥିଲା। କେବଳ ଏତିକି ଦୋଷ ଥିଲା ଯେ ସେ କିଛି କହୁନଥାଏ। ରାଜା ବଡ଼ ବଡ଼ ବୈଦ୍ୟଙ୍କୁ ଡାକି ଅନେକ ପ୍ରତିକାର କଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ରାଜା ରାଜ୍ୟ ସାରା ଘୋଷଣା କରିଦେଲେ ଯେ ଯେଉଁ ବ୍ୟକ୍ତି ରାଜକୁମାରଙ୍କ ପାଟି ଖୋଲିଦେବ, ତାକୁ ଲକ୍ଷେ ଟଙ୍କା ପୁରସ୍କାର ଦିଆଯିବ। ବହୁତ ଲୋକ ଆସିଲେ, ନାନା ଉପାୟ କଲେ, କିନ୍ତୁ ରାଜକୁମାର ପାଟି ଖୋଲିଲେ ନାହିଁ। ସମୟ ଗଡ଼ି ଚାଲିଲା। କୁମାର ବଡ଼ ହୋଇଗଲେ। ଦିନେ ଜଣେ ରାଜକର୍ମଚାରୀ କୁମାରଙ୍କୁ ଜଙ୍ଗଲ ଭ୍ରମଣ କରାଇବାକୁ ନେଇଗଲା। ସେଠାରେ ଗୋଟିଏ ବ୍ୟାଧ ପକ୍ଷୀମାନଙ୍କୁ ମାରିବା ପାଇଁ ଛକି ବସିଥାଏ। ଠିକ୍ ସେତିକି ବେଳକୁ ଗୋଟିଏ ପକ୍ଷୀ ବୋବାଇଲା। ଶବ୍ଦ ଶୁଣି ଶିକାରୀ ତାକୁ ଅନୁସରଣ କଲା ଏବଂ ପରିଶେଷରେ ମାରିଦେଲା। ଏ କରୁଣ ଦୃଶ୍ୟ ଦେଖି ରାଜକୁମାରଙ୍କ ପାଟିରୁ ହଠାତ୍ ବାହାରି ପଡ଼ିଲା, ଆହା, ପାଟି ଖୋଲିଲେ ମଲ। ତାଙ୍କ ସହିତ ଯାଇଥିବା ଲୋକଟି ରାଜକୁମାରଙ୍କ ପାଟି ଖୋଲିଯିବା ଦେଖି ବହୁତ ଆନନ୍ଦିତ ହେଲା। ନଅରକୁ ଫେରିଆସି ରାଜାଙ୍କ ଆଗରେ ସବୁ କଥା କହିଲା। ରାଜା କହିଲେ, ମୋ ଆଗରେ ପାଟି ଫିଟାଇ ଦେଲେ ଯାଇ ମୁଁ ମାନିବି। ଲୋକଟି ଖୁବ୍ ଚେଷ୍ଟା କଲା, କିନ୍ତୁ ସଫଳ ହୋଇପାରିଲା ନାହିଁ। ତା ଉପରେ ରାଗିଯାଇ ରାଜା କହିଲେ, ମିଥ୍ୟାବାଦୀ, ମୋତେ ଭଣ୍ଡାଇବାକୁ ଚେଷ୍ଟା କରୁଛୁ? ମୁଁ ତୋତେ ପ୍ରାଣଦଣ୍ଡ ଦେବି। ରାଜକୁମାର ହଠାତ୍ କହି ଉଠିଲେ, ପାଟି ଖୋଲିଲେ ମଲ। ରାଜା ଆଶ୍ଚର୍ଯ୍ୟରେ ପଡ଼ିଗଲେ। ଏ ଘଟଣାର ରହସ୍ୟ କିଛି ବୁଝିପାରିଲେ ନାହିଁ। ଶେଷରେ ଏଭଳି ଘଟଣାର ରହସ୍ୟ ଜାଣିବା ପାଇଁ କୁମାରଙ୍କୁ ନିବେଦନ କଲେ। କୁମାର କହିଲେ, ମଣିମା, ମୁଁ ସେହି ସାଧୁ ଯିଏକି ସେଦିନ ଆପଣଙ୍କୁ ସନ୍ତାନ ପାଇଁ ଆଶୀର୍ବାଦ ଦେଇଥିଲା। ଆପଣଙ୍କ ଭାଗ୍ୟରେ ସନ୍ତାନ ନଥିଲା, କିନ୍ତୁ ମୋ ପାଟିରୁ ବାହାରି ପଡ଼ିବାରୁ ମୋତେ ପୁଣି ଥରେ ଜନ୍ମ ନେବାକୁ ପଡ଼ିଲା। ଜଙ୍ଗଲରେ ପକ୍ଷୀଟି ବୋବାଇବାରୁ ଶିକାରୀ ହାତରେ ମଲା। ଏ ଲୋକଟି ଆପଣଙ୍କୁ ସମାଚାର ଦେବାରୁ ଆଜି ଏହାକୁ ପ୍ରାଣଦଣ୍ଡ ଆଦେଶ ହେଲା। ଏସବୁ ପାଟି ଖୋଲିବାର ହିଁ ପରିଣାମ। ତେଣୁ ମୋ ପାଟିରୁ ବାହାରି ପଡ଼ିଲା, ପାଟି ଖୋଲିଲେ ମଲ। ଏଥର ମୋତେ ବିଦାୟ ଦିଅନ୍ତୁ, କାରଣ ମୁଁ ମଧ୍ୟ ପାଟି ଖୋଲିଦେଲି। ଏତିକି କହି ରାଜକୁମାର ସେଇଠାରେ ଟଳି ପଡ଼ିଲେ। ଯଥାର୍ଥରେ ସନ୍ଥ ମହାପୁରୁଷମାନେ କହିଯାଇଛନ୍ତି, ବହୁତ ବାର୍ତ୍ତାଳାପ କରିବା ଦୁଃଖର ହିଁ କାରଣ। ଜୀବନରେ ଯେ ସୁଖ ପାଇବାକୁ ଚାହେଁ, ସେ ମୌନ ହୋଇ ଅହର୍ନିଶ ପ୍ରଭୁଙ୍କୁ ସ୍ମରଣ କରୁ। ଓମ୍ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରିବାକୁ ଅନୁରୋଧ। ଆଗାମୀ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିବା ପାଇଁ ଏମିତି ସବସ୍କ୍ରାଇବ୍ କରୁଥାନ୍ତୁ, ଲାଇକ୍ କରୁଥାନ୍ତୁ ଏବଂ ସେୟାର ମଧ୍ୟ କରୁଥାନ୍ତୁ।